ବଡଚଣାରୁ କାହିଁକି ବର୍ଷାଙ୍କୁ ପ୍ରାର୍ଥୀ କଲା ବିଜେଡି? ଏହା ପଛରେ ରହିଛି ପାଞ୍ଚ ବଡ଼ କାରଣ। ବିଜେଡି ଯାଜପୁର ବଡଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡିର ମିଶିବାର ମାତ୍ର 2 ଦିନ ପରେ ବର୍ଷାଙ୍କୁ ପ୍ରାର୍ଥୀ ଟିକେଟ ଦେଇଛି ବିଜେଡି। ବଡଚଣାରୁ ବଡ଼ ନେତାଙ୍କୁ ହଟାଇ ବର୍ଷାଙ୍କୁ ସେଠାରୁ ଠିଆ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବଡଚଣାରେ 6 ଥର ବିଧାୟକ ରହିସାରିଥିବା ଅମର ଶତପଥୀଙ୍କ ଟିକେଟ କାଟି ବର୍ଷାଙ୍କୁ ଟିକେଟ ଦେବା ନିହାତି ଭାବେ ଆଶ୍ଚର୍ଯ୍ୟଜନକ। ତେବେ ବିଜେଡି ଅନେକ ଦିଗକୁ ଧ୍ୟାନରେ ରଖି ଏଭଳି ନିଷ୍ପତ୍ତି ନେଇଛି ବୋଲି ଆଲୋଚନା କରାଯାଉଛି। ତେବେ ଚାଲନ୍ତୁ ଜାଣିବା, ବିଜେଡିର ଏତେ ବଡ଼ ନିଷ୍ପତ୍ତି ପଛରେ କଣ ଥାଇପାରେ ରାଜନୈତିକ ରଣନୀତି। ପ୍ରଥମତଃ, ବଡଚଣା ବିଜେଡି ଟିକେଟ ରେସ୍ରେ ଭେଟେରାନ ନେତା ଅମର ଶତପଥୀଙ୍କ ସମେତ ଜନ୍ମେଜୟ ଲେଙ୍କା ଏବଂ ରାଜନାରାୟଣ ମହାପାତ୍ର ମଧ୍ୟ ପ୍ରମୁଖ ଦାବିଦାର ଥିଲେ। ଏହି ନେତାମାନଙ୍କର ନିର୍ବାଚନ କ୍ଷେତ୍ରରେ ସ୍ୱତନ୍ତ୍ର ପତିଆରା ରହିଛି ଏବଂ ନିଜର ଭୋଟ ବ୍ୟାଙ୍କ ମଧ୍ୟ ଅଛି। ତେଣୁ ଜଣଙ୍କୁ ଟିକେଟ ଦେଇ ଅନ୍ୟମାନଙ୍କୁ ଅସନ୍ତୁଷ୍ଟ କରିବା ପରିବର୍ତ୍ତେ ବିଜେଡି ହୁଏତ ନୂଆ ଚେହେରା ଚୟନ କରିବା ଉଚିତ ମଣିଥାଇପାରେ। ଦ୍ୱିତୀୟତଃ, ବିଜେଡି ହୁଏତ ବଡଚଣାରେ ମହିଳା କାର୍ଡ ଖେଳିଥାଇପାରେ। ଦଳ ମହିଳା ସଶକ୍ତିକରଣକୁ ନେଇ ବଡ଼ ପ୍ରଚାର କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଘୋଷିତ 135ଟି ପ୍ରାର୍ଥୀ ଟିକେଟରେ 32 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ତେଣୁ ବର୍ଷାଙ୍କୁ ଟିକେଟ ଦେଇ ମହିଳା ପ୍ରାର୍ଥୀ ସଂଖ୍ୟା ବଢ଼ାଇଛି ବିଜେଡି। ତୃତୀୟରେ, ବର୍ଷା ପ୍ରିୟଦର୍ଶିନୀ ଓଡ଼ିଆ ସିନେମା ଜଗତର ଜଣାଶୁଣା ଚେହେରା ଏବଂ ବେଶ୍ ଲୋକପ୍ରିୟ ମଧ୍ୟ। ତେଣୁ ବିଜେଡି ହୁଏତ ତାଙ୍କ ଲୋକପ୍ରିୟତାର ଲାଭ ଉଠାଇବାକୁ ଚିନ୍ତା କରିଛି। ଚତୁର୍ଥରେ, 2019 ନିର୍ବାଚନରେ ବିଜେଡି ଖୁବ୍ କମ୍ ବ୍ୟବଧାନରେ ଜିତିଥିଲା। ଚଳିତ ନିର୍ବାଚନରେ ବିରୋଧୀ କ୍ୟାମ୍ପର ବଡ଼ ଚେହେରା ରହିଛନ୍ତି। ତେଣୁ ପୁରୁଣା ପ୍ରାର୍ଥୀ ଠିଆ କରି ରିସ୍କ ନେବା ବଦଳରେ ବିଜେଡି ଅଭିନେତ୍ରୀ ବର୍ଷାଙ୍କୁ ଠିଆ କରିବାର ରିସ୍କ ନେଇଥାଇପାରେ। ଶେଷରେ, ନୂଆ ମୁହଁ ଠିଆ କରି ଦଳର ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଥିବା ବିବାଦକୁ ସମାଧାନ କରିବା ପାଇଁ ହୁଏତ ଚେଷ୍ଟା କରିଛି ବିଜେଡି। ତେବେ ଆପଣଙ୍କୁ କ'ଣ ଲାଗୁଛି, ବର୍ଷା ନିର୍ବାଚନରେ ବାଜିମାତ କରିପାରିବେ ତ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।